ଯେତେବେଳେ କିଡନୀ ଚୋରିର ଅଭିଯୋଗ ଆସିଲା, ପ୍ରକୃତରେ ତାଙ୍କର ଦେହରେ କିଡନୀ ଅଛି ନା ନାହିଁ କି ପ୍ରକୃତରେ କିଡନୀ ଚୋରି ହୋଇଛି ନା ନାହିଁ, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ପ୍ରକୃତରେ ଯେଉଁ ରଞ୍ଜିତା ସେ ସତ କଥା କହୁଛନ୍ତି ନା ମିଛ କହୁଛନ୍ତି, ଏପରି କିଛି ପ୍ରଶ୍ନ ସାଧାରଣ ଦର୍ଶକଙ୍କ ମନରେ ଉଙ୍କି ମାରିବା ସ୍ୱାଭାବିକ। ତେବେ ବର୍ତ୍ତମାନ ଆମ ପାଖରେ ଗୋଟିଏ ରିପୋର୍ଟ ହସ୍ତଗତ ହୋଇଛି। ରିସେଣ୍ଟ ରିପୋର୍ଟ ଯଦି ଆମେ ଦେଖିବା, 12/8/2022 ତାରିଖରେ ଗୋଟିଏ ସଦ୍ୟ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆମ ପାଖରେ ରହିଛି। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି କେମିତି ତାଙ୍କର ଗୋଟିଏ ରାଇଟ୍ ସାଇଡ୍ କିଡନୀ ତାଙ୍କର ମିସିଂ ରହିଛି। ଏ ରିପୋର୍ଟ ଯଦି ଆପଣ ଦେଖିପାରୁଥିବେ, ରିପୋର୍ଟରେ ସ୍ପଷ୍ଟ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯଦି ଆପଣ ଦେଖିବେ, ଲେଫ୍ଟ କିଡନୀ କଥା ଏଠାରେ ଉଲ୍ଲେଖ ରହିଛି, ତେବେ ରାଇଟ୍ କିଡନୀ କିନ୍ତୁ ତାଙ୍କର ନାହିଁ। ଏବଂ ଯଦି ଆପଣଙ୍କୁ ଦେଖେଇବୁ, ଯେଉଁ ଡିଟେଲ ରିପୋର୍ଟ ଯଦି ଆପଣ ଦେଖିବେ, ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ସ୍ପଷ୍ଟ ଭାବରେ ଲେଖା ରହିଛି, କିଡନୀର ଷ୍ଟାଟସ୍ ଯଦି ଆପଣ ଦେଖିବେ, "The right kidney is not seen, post nephrectomy status", ଅର୍ଥାତ୍ ତାଙ୍କର ଦେହରେ ରାଇଟ୍ କିଡନୀ ତାଙ୍କର ମିସିଂ ରହିଛି, ଏପରି ଯାହା ରିପୋର୍ଟରୁ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ବାରମ୍ବାର ପୂର୍ବରୁ ରଞ୍ଜିତା ବିଭିନ୍ନ ସ୍ଥାନକୁ ଯାଉଥିଲେ, ସଖୀ କେନ୍ଦ୍ରକୁ ଯାଉଥିଲେ, ସମାଜ ମଙ୍ଗଳ ଅଧିକାରୀ ତାଙ୍କ କାର୍ଯ୍ୟାଳୟକୁ ଯାଉଥିଲେ ଏବଂ ନ୍ୟାୟ ଭିକ୍ଷା କରୁଥିଲେ। ପୂର୍ବରୁ ମାସେ ପୂର୍ବରୁ ସେ ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ମାସ ପୂର୍ବରୁ ସେ ଥାନାରେ ଏତଲା ମଧ୍ୟ ଦେଇଥିଲେ। ତେବେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିଲା। ତେବେ ବର୍ତ୍ତମାନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରର ଚିତ୍ର ଆପଣ ଦେଖୁଛନ୍ତି। ସମାଜ ମଙ୍ଗଳ ବିଭାଗର ପ୍ରୋଗ୍ରାମ ଅଫିସର ଶ୍ରୀମତୀ ଇନ୍ଦିରା, ସେ ଏଠାରେ ଆସି ପହଞ୍ଚିଛନ୍ତି। ସଖୀ ୱାନ୍ ଷ୍ଟପ୍ କେନ୍ଦ୍ରର ଯେଉଁ ଅଛନ୍ତି ପରାମର୍ଶଦାତ୍ରୀ, ସେ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି। ପ୍ରଥମେ ସଖୀ ୱାନ୍ ଷ୍ଟପ୍ କେନ୍ଦ୍ରର ଯେଉଁ ଅଛନ୍ତି ପରାମର୍ଶଦାତ୍ରୀ, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରକୃତରେ ପୂର୍ବରୁ ଯେଉଁ ରଞ୍ଜିତା ସେ ଆପଣଙ୍କ ପାଖକୁ ଯାଇଥିଲେ କି ଏବଂ କ'ଣ ସବୁ ଅଭିଯୋଗ କରିଥିଲେ? ଯଦି ଅଭିଯୋଗ କରିଥିଲେ, କାର୍ଯ୍ୟାନୁଷ୍ଠାନ କାହିଁକି ପୂର୍ବରୁ ହେଇନଥିଲା?
ସାର୍, ସିଏ 28/7/2022ରେ ଆସିଥିଲେ ଆମ ସଖୀ କେନ୍ଦ୍ରକୁ 4ଟା 15 ପିଏମ୍ରେ। ଆମକୁ ସେ ଯାହା ପାରିବାରିକ ହିଂସା ବିଷୟରେ ଜଣାଇଥିଲେ, ତାଙ୍କ ସ୍ୱାମୀଙ୍କ ସମ୍ପର୍କରେ ଏମିତି କହିଥିଲେ ଯେ ସେ ମୋର କିଡ଼ନୀ ବିକ୍ରି କରିଛନ୍ତି। ସାର୍, ସେମିତି କିଛି ତାଙ୍କ ପାଖରେ ଡାକ୍ତରୀ ପ୍ରମାଣପତ୍ର ନଥିଲା। ତେଣୁକରି ଆମେ ତାଙ୍କୁ କହିଥିଲୁ, ଦେଖନ୍ତୁ, ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଛି, ତେଣୁକରି ଆପଣ ସକାଳୁ ଆସନ୍ତୁ, ଆମେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା କରେଇଦେବା ଏଠୁ। ତାହେଲେ ଆମେ
ଏଇ ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆମ ପାଖରେ ରହିଛି, ସେତେବେଳେ ସେ ଦେଖେଇ ନଥିଲେ କି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ସ୍ପଷ୍ଟ ଭାବରେ ଲେଖା ହେଇଛି, "The right kidney is not seen"? ଏଇ ରିପୋର୍ଟଟି ଆପଣଙ୍କୁ ସେ ପ୍ରସ୍ତୁତ କରିନଥିଲେ?
ନାଇଁ ସାର୍, ଇଏ ତାପରେ ବୋଧେ ଇଏ ଯାଇକି ପୁଣି ଥରେ ଅଲ୍ଟ୍ରାସାଉଣ୍ଡ କେଉଁଠି କରାଇଛନ୍ତି ପ୍ରାଇଭେଟଲି। ତେଣୁକରି ଆମ ପାଖରେ ଏଇ ରିପୋର୍ଟଟା ନଥିଲା। ତେଣୁକରି ଆମେ ଜାଣିପାରିନଥିଲୁ ଯେ ଆକ୍ଚୁଆଲି ଏ ଘଟଣାଟା କ'ଣ, ସତ୍ୟ କହୁଛନ୍ତି ନା ମିଥ୍ୟା। ଏବେ ଆମେ
ମାଲକାନଗିରି ମେଡିକାଲରେ ହୁଏତ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯାଇ ପାରନ୍ତା।
ଆଜ୍ଞା, ନିହାତି ଭାବରେ କରାଯାଇ ପାରିଥାନ୍ତା। ତାଙ୍କୁ ଆମେ ବାରମ୍ବାର କହିଥିଲୁ ଏଇଠିକୁ ଆସିକି କରିଦେବା ପାଇଁ ମାଲକାନଗିରି ଡିଏଚ୍ଏଚ୍ରେ, କିନ୍ତୁ ସିଏ କ'ଣ ନିଜେ ମନରେ ଭାବିଥିଲେ କ'ଣ କେଜାଣି, ସିଏ କିନ୍ତୁ ଆମ ପାଖକୁ ନ ଆସି ସିଏ ଯାଇ ଜଗଦଲପୁରରେ କରିକି ଆଣିଥିଲେ ଏଇ ରିପୋର୍ଟଟି।
ନିଶ୍ଚିତ ଭାବରେ ମାନସ, ଶୁଣୁଥିଲେ, ଡାକ୍ତରଖାନାରେ ତାଙ୍କେ ଅଲ୍ଟ୍ରାସାଉଣ୍ଡ କରିନଥିଲେ। ପରବର୍ତ୍ତୀ ସମୟରେ ସେ ଜଗଦଲପୁର ଯାଇଥିଲେ ଏବଂ ଏଇ ଯେଉଁ ଅଲ୍ଟ୍ରାସାଉଣ୍ଡ ସେ କରାଇଥିଲେ, ସ୍ପଷ୍ଟ ଭାବରେ ଏଇ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଉଲ୍ଲେଖ ରହିଛି। ପ୍ରୋଗ୍ରାମ ଅଫିସର ଅଛନ୍ତି ଜିଲ୍ଲା ସମାଜ ମଙ୍ଗଳ ବିଭାଗର, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ସବୁ ଦେଖିଲେ ଆପଣ ଆସିକି, ନିଜେ ଅନୁଧ୍ୟାନ କରୁଛନ୍ତି, କ'ଣ ସବୁ ଆପଣଙ୍କର ପ୍ରକୃତରେ ସତ୍ୟତା କ'ଣ ରହିଛି ଘଟଣାର, କ'ଣ ସବୁ ଆପଣଙ୍କର ଅନୁଧ୍ୟାନ କ'ଣ ସବୁ କରିଛନ୍ତି?
ଯେହେତୁ ଆମର ସଖୀ ସେଣ୍ଟରକୁ ଯିବା ପୂର୍ବରୁ ମୋ ପାଖକୁ ଆସିଥିଲେ, ଯେଉଁଟାକି ମୁଁ ତାଙ୍କୁ ବି ସେଦିନ ପରାମର୍ଶ ଦେଇଥିଲି। ଆଉ ଆସିକି ଯେହେତୁ ଆସିଛନ୍ତି, 5 ଦିନ ରୁହନ୍ତୁ, ରହିଲେ ଆମର ଯାହା ଡାକ୍ତରୀ ସହାୟତା, ପୋଲିସ ସହାୟତା, ଆଇନ ସହାୟତା ଆଉ ଆପଣଙ୍କର ଯାହା କିଛି ଅସୁବିଧା ଅଛି, ସେ ଜିନିଷଟାକୁ ଆମେ ସଖୀ ସହାୟତା ସେଣ୍ଟରରୁ ମଧ୍ୟ ଆମେ ଦେଇପାରିବୁ। କିନ୍ତୁ ସେ ଜିନିଷଟାକୁ ଖାଲି ଜଷ୍ଟ ସଖୀ ସେଣ୍ଟରକୁ ଗଲେ, ତାପରେ ସେଠି ଯାଇକି ପହଞ୍ଚିକି ନାଇଁ ମୁଁ ଫେରି ଯାଉଛି ଆଉ ମୋର ଦୁଇଟା ଛୁଆ ଅଛନ୍ତି, ସେଇ ବିଷୟକୁ କହିକି ସେମାନେ ଆଉ ମାନେ ଆସି ଫେରି ନାହାନ୍ତି, ଯାହାଦ୍ୱାରା କି ଆମେ ଆଉ ତାଙ୍କ ଭେଟ ପାଇଲୁନି। ତାପରେ ମଧ୍ୟ ଆମେ ବହୁତ କଣ୍ଟାକ୍ଟ କରିଛୁ, ଯେଉଁଟାକି ସେ ଜଗଦଲପୁର ଯାଇକି ହିଁ କଲେ ବୋଧେ ହେବ ବୋଲି କହିକି ସେ ଜିନିଷଟାକୁ ସେଠିକି ନେଇକି କରିଛନ୍ତି।
ବର୍ତ୍ତମାନ କ'ଣ ସବୁ ନ୍ୟାୟିକ ଦିଗ କ'ଣ ଆସୁଛି? ସେ ଅଭିଯୋଗ କରୁଛନ୍ତି ତାଙ୍କ କିଡନୀ ତାଙ୍କ ଅଜାଣତରେ କାଢ଼ି ନିଆଯାଇଛି। ନ୍ୟାୟିକ ବ୍ୟବସ୍ଥା ସବୁ କ'ଣ, ଆଉ କ'ଣ ସବୁ ସହାୟତା ସେ ବର୍ତ୍ତମାନ ପାଇପାରିବେ?
ଆମେ ଆଜି ଯେଉଁଗୁଡ଼ାକ ଆମର ଏଭିଡେନ୍ସ ଗୁଡ଼ାକ ତାଙ୍କ ପାଖରେ ଅଛି, ସେଗୁଡ଼ାକ ଆମେ ନେଇକି ଯାଇଛୁ। ଆଉ ତାକୁ ବେସ୍ କରିକି ଆମେ ପୋଲିସରେ ପୁଣି ଆମର ଯାହା ଅଛି, ଡାକ୍ତରଙ୍କ ସହାୟତାରେ ତାଙ୍କର ଯେଉଁଠି ବଥା କିମ୍ବା ଦେହ ଖରାପ ଅଛି ଆଉ ସେ ଯେଉଁ ଫିଲ୍ କରୁଛନ୍ତି, ସେ ଜିନିଷଟାକୁ ମଧ୍ୟ ଆମେ ଡାକ୍ତରଙ୍କୁ କହିକି ମଧ୍ୟ ବ୍ୟବସ୍ଥା କରିବୁ। ତ ସଙ୍ଗେ ସଙ୍ଗେ ତାଙ୍କୁ ଯେଉଁ ନ୍ୟାୟ ମିଳିବା କଥା, ଆମର କୋର୍ଟ ମାଧ୍ୟମରେ ଆମେ ସେମାନେ ତାଙ୍କୁ ମଧ୍ୟ, ତାଙ୍କ ପରିବାରକୁ ଆଉ ଦୁଇଟା ଛୁଆ ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ।
ନିଶ୍ଚିତ ଭାବରେ ମାନସ, ଶୁଣୁଥିଲେ, ପ୍ରଶାସନିକ ଅଧିକାରୀ ଯେଉଁ ସମାଜ ମଙ୍ଗଳ ବିଭାଗର ଅଧିକାରୀମାନେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଯାହା ସବୁ ସରକାରୀ ସହାୟତା, ଯାହା ସବୁ ନ୍ୟାୟିକ ବ୍ୟବସ୍ଥାରେ ଯାହା ସବୁ ହେଇପାରିବ, ତାହା ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଯାହା ସ୍ପଷ୍ଟ ଭାବରେ କହୁଥିଲେ। ତେବେ ସବୁଠାରୁ ବଡ଼ ଦିଗ ହେଉଛି ମାନସ।
ଆପଣ ଜାଣିଥିବେ, ଗତକାଲିଠାରୁ ଆମେ ଏହି ଖବର ପ୍ରସାରଣ କରୁଛୁ। ଗୋଟିଏ ଆଧାର କାର୍ଡରେ ଦୁଇଟି ଭିନ୍ନ ଭିନ୍ନ ନାଁ। ଗୋଟିଏ ଆଧାର କାର୍ଡରେ ରହିଛି ରଞ୍ଜିତା କୁଣ୍ଡୁ ଏବଂ ଆଉ ଗୋଟିଏ ନାଁରେ ରହିଛି, ତାଙ୍କର ସରନେମ୍ ଯଦି ଦେଖିବେ, ରଞ୍ଜିତା ମାଝୀ। କେମିତି ଚଞ୍ଚକତା କରି ଆଧାର କାର୍ଡ ପ୍ରସ୍ତୁତ କରାଗଲା? ଏବଂ ଆପଣ ଜାଣିଥିବେ, ଯେଉଁ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଯେଉଁ ଆଇନ ରହିଛି, ସେ ଆଇନର ଅନେକ ଗୁଡ଼ିଏ କଟକଣା ମଧ୍ୟ ରହିଛି। କୌଣସି ଆର୍ଥିକ କାରବାର ହେଇନଥିବ କିମ୍ବା ଏସ୍ପି କିମ୍ବା ସମ୍ପୃକ୍ତ ଅଞ୍ଚଳର ଆଇଆଇସିଙ୍କର ତାଙ୍କର ରିପୋର୍ଟ ନେବା, ଏପରି ଅନେକ କଟକଣା ରହିଛି। ତେବେ କେମିତି ଚଞ୍ଚକତା କରି ତାଙ୍କ ସ୍ୱାମୀ, ରଞ୍ଜିତାଙ୍କ ସ୍ୱାମୀ କେମିତି ଚଞ୍ଚକତା କରି ଡକୁମେଣ୍ଟ ପ୍ରସ୍ତୁତ କଲେ ଏବଂ ଭୁବନେଶ୍ୱର ଠାରେ ଗୋଟିଏ ପ୍ରତିଷ୍ଠିତ ଡାକ୍ତରଖାନାରେ କେମିତି ପୁରା ପ୍ରୋସେସକୁ ମ୍ୟାନେଜ କଲେ?
ଦେବବ୍ରତ, ଆଉ ଗୋଟିଏ କଥା ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଏମିତି କଣ କରିବା ପାଇଁ ପଡ଼ିଲା ଯେଉଁଥିପାଇଁ ଦୁଇଟି ନାଁର ସରନେମ୍ ଚେଞ୍ଜ କରିକିରି ଆଧାର କାର୍ଡ ବନେଇବା ପାଇଁ ପଡ଼ିଲା ଏବଂ କୌଣସି ଛୋଟିଆ ସ୍ଥାନରେ ନୁହେଁ, ରାଜଧାନୀର ଗୋଟେ ବଡ଼ ହସ୍ପିଟାଲରେ ଟ୍ରାନ୍ସପ୍ଲାଣ୍ଟ ହେଇଛି? ତାକୁ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି କି? ସେ କାହାଣୀ ଟିକେ ଆମେ ଦର୍ଶକଙ୍କୁ ଶୁଣେଇବା କି, କେମିତି ସେ ପ୍ରକାର କାର୍ଯ୍ୟ କରିଛନ୍ତି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେଉଁ ଅର୍ଗାନ ଯେଉଁ ଡୋନେସନ କିମ୍ବା ଟ୍ରାନ୍ସପ୍ଲାଣ୍ଟ ଯେଉଁ ଆଇନ ରହିଛି, ଆଇନର ଗୋଟିଏ ଦିଗ ରହିଛି, ରିଲେସନ ଭିତରେ ହିଁ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ କିମ୍ବା ଅର୍ଗାନ ଡୋନେଟ୍ ହେଇପାରିବ। ଯେଉଁ ରଞ୍ଜିତା କୁଣ୍ଡୁ ଯିଏ ରହିଛନ୍ତି, ତା ବାହାଘର ପୂର୍ବରୁ ତାଙ୍କ ନାଁ ଥିଲା ରଞ୍ଜିତା ସାହା। ପରବର୍ତ୍ତୀ ସମୟରେ ବାହାଘର ପରେ ତାଙ୍କ ନାଁ ହେଲା ରଞ୍ଜିତା କୁଣ୍ଡୁ। ଏବଂ କେମିତି ଚଞ୍ଚକତା କରି ରଞ୍ଜିତା ମାଝୀ କରିଦିଆଗଲା, ଆଧାର କାର୍ଡରେ ନାଁ ପରିବର୍ତ୍ତନ କରାଗଲା। MV 70 number ଯେଉଁ ଗାଁ ରହିଛି, ସେଠାରେ ଜଣେ ବୃଦ୍ଧ ରହିଛନ୍ତି ସୁବଳ ମାଝୀ, ତାଙ୍କର କନ୍ୟା ବୋଲି ସେଇ କାଗଜପତ୍ର ପ୍ରସ୍ତୁତ କରାଗଲା। ଗୋଟିଏ ରିଲେସନ ଭିତରେ ଆଣିବା ପାଇଁ ପୁରା ଫର୍ଜରୀ କରାଗଲା। କେମିତି ଜାଲ ଡକୁମେଣ୍ଟ ପ୍ରସ୍ତୁତ କରାଗଲା? ଅର୍ଥାତ୍ ଯେଉଁ ଅର୍ଗାନ ଯିଏ ରିସିଭ୍ କରିଛନ୍ତି ସନ୍ଦୀପ, ତାଙ୍କର ଗୋଟିଏ ରିଲେସନ ଭିତରେ ଥିବା ଦର୍ଶାଯାଇଛି। ସେଥିପାଇଁ କେମିତି ପୁରା ପ୍ଲଟକୁ ମ୍ୟାନେଜ କରାଗଲା, ଆଧାର କାର୍ଡ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ସରକାରୀ ଦସ୍ତାବିଜ ଗୁଡ଼ିକୁ କେମିତି ଫର୍ଜରୀ କରାଗଲା। ଏବଂ ପରବର୍ତ୍ତୀ ସମୟରେ ଫର୍ଜରୀର ଲେଭେଲ ଏମିତି ମଧ୍ୟ ରହିଛି, ଯଦି ଆପଣ ଦେଖିବେ, ଆଇଆଇସି, ସମ୍ପୃକ୍ତ ଆଇଆଇସିଙ୍କର ଗୋଟିଏ ରିପୋର୍ଟ ଦେବାର ଗୋଟିଏ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ସମୟରେ ସେଇ ରିପୋର୍ଟକୁ କାଉଣ୍ଟର ସାଇନ୍ କରନ୍ତି ସମ୍ପୃକ୍ତ ଅଞ୍ଚଳର ଏସ୍ପି। ଏହିସବୁ ପ୍ରୋସେସକୁ ସେ କେମିତି ମ୍ୟାନେଜ କରିଛନ୍ତି? ଆପଣ ଦେଖିବେ, ଯେତେବେଳେ ଡାକ୍ତରଖାନାକୁ ଯାଆନ୍ତି, କୌଣସି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କିମ୍ବା ଅର୍ଗାନ ଡୋନେସନ ଯେତେବେଳେ ହୁଏ, ଗୋଟିଏ କାଉନସେଲିଂର ପ୍ରୋସେସ ରହିଛି। କେମିତି ତାଙ୍କର ଅଜାଣତରେ କାଉନସେଲିଂ ହେଲା, କେମିତି ମ୍ୟାଚ୍ କରାଗଲା, କ୍ରସ୍ ମ୍ୟାଚିଂ କରାଯାଏ, କିଡନୀର କ୍ରସ୍ ମ୍ୟାଚିଂ କଥା କୁହନ୍ତୁ କିମ୍ବା ବ୍ଲଡର ମ୍ୟାଚିଂ କଥା କୁହନ୍ତୁ, ଏହିସବୁ ପ୍ରୋସେସକୁ କେମିତି ତାଙ୍କ ସ୍ୱାମୀ ସେ ମ୍ୟାନେଜ କଲେ, ଏହା ସବୁଠାରୁ ବଡ଼ ପ୍ରଶ୍ନ। ନିଶ୍ଚିତ ଭାବରେ ଏହାକୁ ତଦନ୍ତ ହେବାର ଆବଶ୍ୟକତା ରହିଛି। କେମିତି ଚଞ୍ଚକତା କରି ଜଣେ ସ୍ତ୍ରୀଙ୍କର କିଡନୀକୁ ବାହାର କରିଦିଆଗଲା, କେତେ ଟଙ୍କାର ଡିଲ୍ ପ୍ରକୃତରେ ହେଇଥିଲା, ସ୍ୱାମୀ କେତେ ଟଙ୍କା ପାଇଛନ୍ତି, ତାହା ସବୁ ତଦନ୍ତ ହେବାର ଆବଶ୍ୟକତା ରହିଛି। ଯାହା ରଞ୍ଜିତା କହୁଥିଲେ, ଗୋଟିଏ କାର ସେ କିଡନୀ ବିକ୍ରି କରିବା ପରେ କିଣିଛନ୍ତି, ସୁନା ଗହଣା ସବୁ କିଣିଛନ୍ତି, ଘର ଦ୍ୱାର ସବୁ କରିଛନ୍ତି।
ଆବଶ୍ୟକତା ରହିଛି। ଦେବବ୍ରତ, ଶେଷରେ ଗୋଟିଏ ସଂକ୍ଷିପ୍ତରେ ଆମେ ଜାଣିବା ପାଇଁ ଚାହିଁବୁ ଦେବବ୍ରତ। ଯୋଉ ବ୍ୟକ୍ତି ଜଣଙ୍କୁ କିଡନୀ ଦିଆଯାଇଛି, ତାଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି? କାରଣ ତାଙ୍କର ପ୍ରତିକ୍ରିୟା ଗୁରୁତ୍ୱପୂର୍ଣ୍ଣ ଅଟେ। କେବେ କଥା ହେଇଥିଲେ ସେ, କେତେ ଟଙ୍କାରେ ଡିଲ୍ କରିଥିଲେ, କୋଉଠି ରୁହନ୍ତି?
ନିଶ୍ଚିତ ଭାବରେ ମାନସ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ, ଯିଏ ଅର୍ଗାନଟି ରିସିଭ୍ କରିଛନ୍ତି କିମ୍ବା ଯାହାଙ୍କ ଦେହରେ ପ୍ରତିରୋପଣ କରାଗଲା, ତାଙ୍କ ପ୍ରତିକ୍ରିୟା ଗୁରୁତ୍ୱପୂର୍ଣ୍ଣ ଏପରି ସ୍ଥିତିରେ। ନିଶ୍ଚିତ ଭାବରେ ଯାହା ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ରଞ୍ଜିତାଙ୍କ ସହ ଆଲୋଚନା କରୁଥିଲୁ, ସେ ସ୍ପଷ୍ଟ କରିଛନ୍ତି, ଗତକାଲିଠାରୁ ବାରମ୍ବାର ସେଇ ଅର୍ଗାନ ଯେଉଁ ରିସିଭ୍ କରିଛନ୍ତି ସନ୍ଦୀପ ବିଶ୍ୱାସ, ସେ ଜଣେ ଟିଚର ଅଛନ୍ତି, ସରକାରୀ ଚାକିରି କରନ୍ତି, ବାରମ୍ବାର ତାଙ୍କୁ ଫୋନ୍ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରଲୋଭନ ବର୍ତ୍ତମାନ ଦେଖାଯାଉଛି। ଦୁଇଟି ଛୁଆ ରହିଛନ୍ତି, ତାଙ୍କ ନାଁରେ କିଛି ଅର୍ଥ ଦେବେ ଏବଂ କିଛି ମାସିକ ଟଙ୍କା ଦେବେ, ଏମିତି ବର୍ତ୍ତମାନ ପ୍ରତିଶ୍ରୁତି ବର୍ତ୍ତମାନ ଦିଆଯାଉଛି। ଆମେ ମଧ୍ୟ ସେଇ ସନ୍ଦୀପ ବିଶ୍ୱାସଙ୍କ ସହ ବାରମ୍ବାର ଆଲୋଚନା କରିବାକୁ ଚେଷ୍ଟା କରୁଛୁ, ତାଙ୍କ ଫୋନରେ ଆମେ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ସେଇ ସନ୍ଦୀପ ବିଶ୍ୱାସ ଯିଏ ଶିକ୍ଷକ ଅଛନ୍ତି, ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି, ଆମ ଫୋନକୁ ମଧ୍ୟ ଲିଫ୍ଟ କରୁନାହାନ୍ତି। ବାଲିମେଳାଠାରେ ତାଙ୍କର ଚାକିରି ରହିଛି। ଆମ ପ୍ରତିନିଧିମାନେ ସେଠାକୁ ଯାଇଛନ୍ତି। ସେ ବର୍ତ୍ତମାନ ସିଏଲ୍ ନେଇ ସ୍କୁଲରେ ନଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ସେ କାହାରିକୁ ପ୍ରତିକ୍ରିୟା ଦେଉନାହାନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି, ନିଶ୍ଚିତ ଭାବରେ ଏକ ବଡ଼ ଧରଣର ଫର୍ଜରୀ, ବଡ଼ ଧରଣର ଚଞ୍ଚକତା ହୋଇଛି ପୁରା ପ୍ରୋସେସରେ। କେମିତି ଗୋଟିଏ ଯେଉଁ ଇକୋନୋମିକାଲି ସାଉଣ୍ଡ ବର୍ଗର ଲୋକ କେମିତି ଜଣେ ଗରିବ ଶ୍ରେଣୀର ଲୋକଙ୍କୁ ଚଞ୍ଚକତା କରି ତାଙ୍କ କିଡନୀ ନେଇଛନ୍ତି? ଯଦି ତାଙ୍କର ଇକୋନୋମିକାଲ ଷ୍ଟାଟସ୍ କଥା ଯଦି ଆମେ ମାନସ କହିବା, ତାଙ୍କର ଆର୍ଥିକ ସ୍ଥିତି କଥା ଯଦି କହିବା, ଯେଉଁ ସନ୍ଦୀପ ବିଶ୍ୱାସ ରହିଛନ୍ତି, ସେ ସରକାରୀ ଚାକିରି କରନ୍ତି, ତାଙ୍କ ପୁଅ ବ୍ୟାଙ୍କରେ ମଧ୍ୟ ଚାକିରି କରନ୍ତି, ଅର୍ଥାତ୍ ଟଙ୍କାର କୌଣସି ଅସୁବିଧା ନାହିଁ। ପୁରା ମୋଟା ଅଙ୍କ ଦେଇ ତାଙ୍କ ସ୍ୱାମୀକୁ, ରଞ୍ଜିତାଙ୍କ ସ୍ୱାମୀଙ୍କୁ ମ୍ୟାନେଜ କରି ପୁରା
ନିହାତି ଭାବରେ ଦେବବ୍ରତ, ମାଲକାନଗିରିରେ ଥିବା ସେଣ୍ଟ୍ରିଂ କାମ କରୁଥିବା ଜଣେ ବ୍ୟକ୍ତି କିଡନୀ ପ୍ରତିରୋପଣ ପାଇଁ କେମିତି ଏ ଚାଲ ଚଲେଇଲେ, ତାହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଅଟେ ଏବଂ ଏ କାହାଣୀ ମଧ୍ୟ ସାଧାରଣ ଲୋକଙ୍କୁ ଜାଣିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ସମୟରେ ଆମେ ଏ କାହାଣୀ ଉପରେ ମଧ୍ୟ ନଜର ରଖିବୁ। ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ।